ମୁଖ୍ୟ ଦାବି ମମିତା ମେହେର ପରିବାରକୁ ନ୍ୟାୟ ପ୍ରଦାନ। ଏଥିରେ ସମ୍ପୃକ୍ତ ଥିବା ଓଡ଼ିଶା ସରକାରର ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଭାରତୀୟ ଜନତା ପାର୍ଟିର ଦୃଢ଼ ଦାବି ଅଛି। ନହେଲେ ଏଇ ଯେଉଁ ଇନଭେଷ୍ଟିଗେସନ କେବେ ବି ନିରପେକ୍ଷ ହୋଇପାରିବ ନାହିଁ।
ମନ୍ତ୍ରୀଙ୍କ ସମ୍ପୃକ୍ତି କ'ଣ ପାଇଁ ଆପଣ ଅଭିଯୋଗ କରୁଛନ୍ତି? ଯେହେତୁ ଅଭିଯୁକ୍ତକୁ ତ ପୋଲିସ କହୁଛି ସିଏ ହିଁ ପ୍ରାଇମ୍ ଏକ୍ୟୁଜ୍, ତାକୁ ଗିରଫ କରିଛି, ମନ୍ତ୍ରୀଙ୍କ କ'ଣ ସମ୍ପୃକ୍ତି ଅଛି?
ମନ୍ତ୍ରୀଙ୍କର ସେ ଯେଉଁ ପ୍ରାଇମ୍ ଏକ୍ୟୁଜ୍ ଅଛି, ମନ୍ତ୍ରୀ ସବୁବେଳେ ମନ୍ତ୍ରୀଙ୍କର ତାକୁ ଅନୁକମ୍ପା ସବୁବେଳେ ଥିଲା ସବୁ ଜାଗାରେ। ସେଟା ତାଙ୍କୁ ସେ ତାଙ୍କର MLA ଲାଡ କଥା ହଉ, ଅନ୍ୟାନ୍ୟ ତାଙ୍କୁ ସମ୍ପୃକ୍ତି କଥା ହଉ, ଅନ୍ୟ ଅନେକ ସମୟରେ ସେ ସେଥିରେ ରାତ୍ରି ଯାପନ କରୁଥିଲେ ସେ ସ୍କୁଲରେ, ସେ ଅଞ୍ଚଳକୁ ବୁଲିଗଲେ। ଏଇଟା ସବୁ କ'ଣ ଦର୍ଶାଉଛି? ଯଦି ଏଇଟା କେହି ବୁଝିପାରୁନାହାନ୍ତି, ତାହେଲେ ଏଇଟା କେବଳ ଲୋକଙ୍କର ସଙ୍ଗେ ଆଖିରେ ଧୂଳି ଦିଆଯାଉଛି। ତାହେଲେ ସେଥିପାଇଁ ଯେଉଁ ମନ୍ତ୍ରୀକୁ ଆମେ ଭାରତୀୟ ଜନତା ପାର୍ଟି କିମ୍ବା ଜନସାଧାରଣ ସମସ୍ତେ କହୁଛନ୍ତି ଯେ ତାଙ୍କୁ ମଧ୍ୟ ଏଥିରେ ଗିରଫ କରି ତାଙ୍କୁ ତଦନ୍ତ କରାଯିବା କଥା। ତଦନ୍ତ ପୋଲିସ କରିପାରିବ ନାହିଁ ଏଥିପାଇଁ ଯେ ଯେଉଁ ସେ ଡିପାର୍ଟମେଣ୍ଟଟା ତାଙ୍କର ଅଣ୍ଡରରେ ଅଛି, ଗୃହ ଡିପାର୍ଟମେଣ୍ଟର ଅଣ୍ଡରରେ ପୋଲିସ ଯାଏ ଏବଂ ପୋଲିସ ତାଙ୍କର ନିଜର ବସ୍କୁ କେମିତି କରି ଇନଭେଷ୍ଟିଗେସନ କରିବ ଅନଲେସ୍ ଯଦି ସେ ତାଙ୍କୁ ବହିଷ୍କାର କରାନଯାଏ। ତେଣୁ ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛି। ଯଦି ଓଡ଼ିଶା ସରକାର ଏ ଦିଗରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ର ଆନ୍ଦୋଳନ କରିବ। ଏଟା ଯଦି ନ୍ୟୁଟ୍ରାଲ ଇନଭେଷ୍ଟିଗେସନ ପୋଲିସ କରିବ, ଗୋଟିଏ ଦିନରେ ତାଙ୍କର ସମ୍ପୃକ୍ତି କ'ଣ ପୋଲିସ ଜାଣିପାରିବ। କିନ୍ତୁ ନ୍ୟୁଟ୍ରାଲ ଏମାନେ ହେଇକରି କରିପାରିବେ ନାହିଁ। ତାର କାରଣ ହେଉଛି ସେଇ ପୋଲିସ ସେଇ ମନ୍ତ୍ରୀର ଅଣ୍ଡରରେ କାମ କରୁଛନ୍ତି, ସେଇ ଡିପାର୍ଟମେଣ୍ଟର ଅଣ୍ଡରରେ।